ଖୋଜିବ ଖଟ, ସେଥିପାଇଁ ଗାଁରେ ହେଲା ତନ୍ତ୍ର ପୂଜା। ତାନ୍ତ୍ରିକଙ୍କ ନିର୍ଦ୍ଦେଶରେ ଗାଁ ଦାଣ୍ଡରେ ବୁଲିଲା ଖଟ ଦେବତା। ଫୁଲ, ଚାଉଳ, ସିନ୍ଦୁର, ଦୀପ, ଧୂପ ଦେଇ ଚାଲିଛି ଖଟ ପୂଜା। ମଝିରେ ମଝିରେ ଖଟ ଉପରେ ଢଳା ଯାଉଛି କ୍ଷୀର, ଆଉ ଦୋହଲୁଛି ଖଟ। ଏଭଳି କିଛି ସମୟ ତାନ୍ତ୍ରିକ ପୂଜା କରିବା ପରେ ଗାଁ ସାରା ବୁଲିଲା ଖଟ। ଖଟକୁ ଚାରିଜଣ ଗ୍ରାମବାସୀ ଧରି ବୁଲୁଥିବା ବେଳେ ଖଟର ପଛେ ପଛେ ଯାଇଥିଲେ ସମସ୍ତ ଗ୍ରାମବାସୀ। ସୂଚନା ମୁତାବକ, ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଟିକରପଡ଼ା ଅଞ୍ଚଳରେ ଜନୈକ ବୃଦ୍ଧ ଘରୁ କୁଆଡ଼େ ଚାଲି ଯାଇଥିଲେ। ଘର ଲୋକେ ଚାରିଆଡ଼େ ଖୋଜାଖୋଜି କରିବା ପରେ ବଘିଆପଡ଼ା ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗର ଦୀର୍ଘଦିନ ପରେ ବି ବୃଦ୍ଧଙ୍କୁ ଖୋଜିବାରେ ବିଫଳ ହୋଇଥିଲା ପୋଲିସ। ଫଳରେ ଘର ଲୋକେ ତାନ୍ତ୍ରିକର ସହାୟତା ନେଇଥିଲେ। ଲକ୍ଷାଧିକ ଟଙ୍କା ଦେଇ ଜଣେ ତାନ୍ତ୍ରିକକୁ ଗାଁକୁ ଡାକି କରାଯାଇଥିଲା ତନ୍ତ୍ର ସାଧନା। ଆଉ ବୃଦ୍ଧଙ୍କୁ ଖୋଜିବା ପାଇଁ ତାନ୍ତ୍ରିକ ଜଣକ ଖଟକୁ ପୂଜାର୍ଚ୍ଚନା କରି ଗାଁରେ ଖଟକୁ ବୁଲାଇଥିଲେ। ଟିକେ ଭଲରେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବୁଲୁଛି ଖଟ। ଏଭଳି ଗାଁ ସାରା ଖଟ ବୁଲିବା ପରେ ଗାଁ ମୁଣ୍ଡ ନଦୀ ନିକଟରେ ଯାଇ ଅଟକି ଯାଇଥିଲା ଖଟ। ଆଉ ମିଳିନଥିଲେ ବୃଦ୍ଧ। ଶେଷରେ ବୃଦ୍ଧଙ୍କୁ ଖୋଜିବାରେ ବିଫଳ ହେବା ପରେ ତାନ୍ତ୍ରିକ ଜଣକ ସେଠାରୁ ଫେରି ଯାଇଥିଲେ। ବୃଦ୍ଧ ଜଣକ ନିଖୋଜ ହେବାର ଆଜକୁ ପ୍ରାୟ 15 ଦିନ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ତେବେ ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି ଆଜିର ଇଣ୍ଟରନେଟ୍ ଯୁଗରେ ମନୁଷ୍ୟ ଯାଇ ଚନ୍ଦ୍ରରେ ପହଞ୍ଚିଲାଣି, କିନ୍ତୁ ଆଜି ବି ସଚେତନତା ଅଭାବରୁ ଲୋକେ ନିଜ ସମ୍ପର୍କୀୟକୁ ଖୋଜିବା ପାଇଁ ତନ୍ତ୍ର ସାଧନା ଉପରେ ଭରସା କରୁଛନ୍ତି। ଘଟଣା ଚାରିଆଡ଼େ ପ୍ରଘଟ ହେବା ପରେ ଜିଲ୍ଲା ସାରା ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ସାମାଜିକ ଦୃଷ୍ଟିକୋଣରୁ ପରିବାରର ପରିଚୟ ଗୁପ୍ତ ରଖାଯାଇଛି। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।